ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି, ଯାହାକି ଓଡ଼ିଶାରେ 11,450 ଗୋଟି ଟିଚର୍ ପଦବୀ ପାଇଁ ଗୋଟେ ନିଯୁକ୍ତି ଆସିବ। ଦେଖନ୍ତୁ, ଟ୍ୱିଟ୍ ମେସେଜଟି ରହୁଛି ଆପଣଙ୍କର I&PR department Odisha ତରଫରୁ ଗୋଟେ ଟ୍ୱିଟ୍ ମେସେଜ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 11,450ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ SME Odisha ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଫାଷ୍ଟ ପର୍ଯ୍ୟାୟରେ ଆପଣଙ୍କର 2055 ଗୋଟି ହିନ୍ଦୀ, 1304 ଗୋଟି ସଂସ୍କୃତ, 1260 ଶାରୀରିକ ଶିକ୍ଷା ତାଲିମ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଦେଖନ୍ତୁ, ଏଇ ଯେଉଁ ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଇବ, ଫାଷ୍ଟ ପର୍ଯ୍ୟାୟ ପାଇଁ ଅଗଷ୍ଟ 23ରେ ପ୍ରକାଶ ପାଇବ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କର ଆସିବ 6065 ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଏବଂ ତେଲୁଗୁ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଇଟା ଆପଣଙ୍କର ସେକେଣ୍ଡ ପର୍ଯ୍ୟାୟରେ ରହିବ। ତାପରେ ଦେଖନ୍ତୁ, ଥାର୍ଡ଼ ପର୍ଯ୍ୟାୟରେ ଆପଣଙ୍କର 940 କୋଟି ତାଲିମ ପ୍ରାପ୍ତ ସ୍ନାତକ ଶିକ୍ଷକ କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ପଦବୀ ପୂରଣ ହେବ। ତ ଏଇଟା ଆପଣଙ୍କର 11,450 କୋଟି ଯେଉଁ ଆପଣଙ୍କର ଶିକ୍ଷକ ପଦବୀ ରହୁଛି, ଏଇଟା ଆପଣଙ୍କର ପର୍ଯ୍ୟାୟକ୍ରମେ, ଯେମିତିକି ଫାଷ୍ଟ ପର୍ଯ୍ୟାୟରେ କିଛି ରହିବ, ସେକେଣ୍ଡ ପର୍ଯ୍ୟାୟରେ କିଛି ରହିବ, ଥାର୍ଡ଼ ପର୍ଯ୍ୟାୟରେ କିଛି ରହିବ। ତ ଏଇଟା ଆପଣଙ୍କର ପର୍ଯ୍ୟାୟକ୍ରମେ ଆସିବ, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତେବେ ଇଏ ଥିଲା କିଛି ଅପଡ଼େଟ୍ ଯାହାକି ଟିଚର ରିକ୍ରୁଟମେଣ୍ଟକୁ ନେଇକି ଓଡ଼ିଶାରେ। ତ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ପାରିବି, ଠିକ୍ ଅଛି।